ଯେଉଁଭଳି ଭାବରେ ଆକଳନ କରାଯାଇଥିଲା, 23 ତାରିଖ ଅପରାହ୍ନଠାରୁ ପାଗରେ ପରିବର୍ତ୍ତନ ଆସିବ। ବିଶେଷ କରି ଯେଉଁ ସବୁ ଜିଲ୍ଲାଗୁଡ଼ିକରେ ବାତ୍ୟାର ପ୍ରଭାବ ବେଶୀ ରହୁଛି, ସେସବୁ ଜିଲ୍ଲାଗୁଡ଼ିକରେ ଅପରାହ୍ନଠାରୁ ପାଗରେ ପରିବର୍ତ୍ତନ ଆସିଲାଣି। ଝିପିଝିପି ବର୍ଷା ଏବଂ ପବନର ବେଗ ମଧ୍ୟ ବଢ଼ିଲାଣି। ତେବେ ବାତ୍ୟା ପୂର୍ବରୁ ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯିବ। କିଛି ସ୍ଥାନରେ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ବି କରାଗଲାଣି। ତେବେ ଧାମନଗରରେ ବ୍ଲକ ପଧାନୀ ପଞ୍ଚାୟତରେ ଆଦିବାସୀ ବସ୍ତିର ଲୋକମାନଙ୍କୁ ସଚେତନ କରାଯାଉଛି। ବ୍ଲକ ତରଫରୁ ନିୟୋଜିତ ନୋଡାଲ ଅଫିସର ଏବଂ ସରପଞ୍ଚ ଲୋକମାନଙ୍କୁ ବୁଝାଉଛନ୍ତି, ବାତ୍ୟା ସହ ବର୍ଷା ହେବା ପୂର୍ବରୁ ଆରମ୍ଭ କରାଯିବ ଉଦ୍ଧାର ପ୍ରକ୍ରିୟା ବା ସେମାନଙ୍କୁ ସ୍ଥାନାନ୍ତରଣର ପ୍ରକ୍ରିୟା। ସମସ୍ତଙ୍କୁ ନିଜ ନିଜ ଅତ୍ୟାବଶ୍ୟକ ସାମଗ୍ରୀ ସହ ଆଶ୍ରୟସ୍ଥଳୀକୁ ଯିବା ପାଇଁ ପରାମର୍ଶ ଦିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳୀରେ ଶୁଖିଲା ଖାଦ୍ୟ ମହଜୁଦ ରଖାଯାଇଥିବା ବେଳେ ରନ୍ଧା ଖାଦ୍ୟର ବ୍ୟବସ୍ଥା ବି କରାଯାଇଛି। ଆଦିବାସୀ ବସ୍ତିରୁ ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା।
ବାତ୍ୟା ଦାନା ପୂର୍ବରୁ ସବୁଠି ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ 105ଟି ବାତ୍ୟା ଆଶ୍ରୟସ୍ଥଳୀରେ ପ୍ରସ୍ତୁତ ରହିଛି। ତାଠାରୁ 500ରୁ ଅଧିକ ଯେଉଁ ସ୍କୁଲ ରହିଛି, ସେଗୁଡ଼ିକୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ଆଉ ଇଏ ହେଉଛି ସେ ଦୃଶ୍ୟ ଆପଣ ଦେଖିପାରୁଥିବେ। ଇଏ ହେଉଛି ପଧାନୀ ପଞ୍ଚାୟତରେ ଗୋଟେ ସ୍ଥାନ, ଯେଉଁଠିକି ଅଧିକାଂଶ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ହିଁ ରହୁଛନ୍ତି। ଆଉ ଘରଗୁଡ଼ିକୁ ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ କେମିତି ଭାବରେ ଛୋଟ ଛୋଟ ଘର ରହିଛି। କିନ୍ତୁ ଯଦିଓ ପବନ ସହିତ ମଧ୍ୟ ସମସ୍ୟା ରହୁଛି, ଯଦି ବାତ୍ୟା ଜନିତ ସମସ୍ୟା ହୁଏ ବା ପବନ ଅଧିକ ହୁଏ, ତ ବହୁ ଲୋକ ୟା ଦେହରେ ନିଶ୍ଚିତ ଭାବରେ ଏ ଘରଗୁଡ଼ିକ ତଳେ ଶୋଇଯାଇପାରେ। କିନ୍ତୁ ତା ସହିତ ଆଉ ଗୋଟେ ଅସୁବିଧା ହେଉଛି ବର୍ଷା। କିନ୍ତୁ ଯଦି ବର୍ଷା ହୁଏ, ଏଟା ଯେହେତୁ ତଳିଆ ଅଞ୍ଚଳ ଏବଂ ଅଧିକାଂଶ ଦିନ ମଜୁରିଆ ଶ୍ରେଣୀର ଏବଂ ଆଦିବାସୀ ଲୋକମାନେ ରହୁଛନ୍ତି, ତେଣୁକରି ସେମାନଙ୍କ ସୁରକ୍ଷା ପାଇଁ ବର୍ତ୍ତମାନ ମଧ୍ୟ ପଞ୍ଚାୟତ ତରଫରୁ ବା ଜିଲ୍ଲା ବ୍ଲକ ପ୍ରଶାସନ ତରଫରୁ ଆରମ୍ଭ ହେଲାଣି ପ୍ରକ୍ରିୟା। ନୋଡାଲ ଅଫିସର ମଧ୍ୟ ଆସିଛନ୍ତି, ସରପଞ୍ଚ ଅଛନ୍ତି, ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି। ତେବେ ଆଜ୍ଞା, ବର୍ତ୍ତମାନ ଯେଉଁ ଆସିକି ପହଞ୍ଚିଲେ, ଯେ ଇଏ ଅଞ୍ଚଳରେ କେତେ ଲୋକ ରହୁଛନ୍ତି ଏବଂ କ'ଣ ବର୍ତ୍ତମାନ ଏଠି ସେମାନଙ୍କୁ ସଚେତନ କରୁଛନ୍ତି?
10ଟି ପରିବାର ଅଛନ୍ତି। ଆମେ ତାଙ୍କ ପୂର୍ବରୁ ଆସିଛୁ, ତାଙ୍କ ସହିତ ଯୋଗାଯୋଗ କରି ତାଙ୍କୁ ପଞ୍ଚାୟତ ଅଫିସ, ଆମର ପଞ୍ଚାୟତ ଅଫିସ ପାଖରେ ଯେଉଁ ଆମର ଅଛି ବାତ୍ୟା ଆଶ୍ରୟସ୍ଥଳୀ, ସେ ପାଖକୁ ନେବା ପାଇଁ ଯୋଗାଯୋଗ କରୁଛୁ।
ସବୁ ରାଜି ହୁଅନ୍ତି ଯିବା?
ହଁ, ଯିବା ପାଇଁ।
ତ ନିଶ୍ଚିତ ଭାବରେ ଯାହା ନୋଡାଲ ଅଫିସର କହୁଥିଲେ, ତା ଛଡ଼ା ଦେଖିବା ଏଠାରେ ମଧ୍ୟ ଲୋକମାନେ ଅଛନ୍ତି। କିନ୍ତୁ ଏଇ ଜାଗାରେ ଆମ ଘର ଗୁଡ଼ିକ ଯଦି କହିବା, ସାମାନ୍ୟ ବର୍ଷା ଯଦି ଟିକେ ଅଧିକ ମାତ୍ରାରେ ହୁଏ, ଯେହେତୁ ପୁରା ଛପର ଘର, ଯଦି କହିବା ଯେ ଚାଳ ମଧ୍ୟ ଛପର ଅଛି ଏବଂ ଯେଉଁ କାନ୍ଥ କଥା କହିବା, ତ କାନ୍ଥ ଗୁଡ଼ିକ ମଧ୍ୟ ଏଥିରେ କୌଣସି ମାଟି କାନ୍ଥ ନାହିଁ ବା ନଦୁ କାନ୍ଥ ନାହିଁ, କେବଳ ବା ଛଣ ବା ବୀଣାରେ ପ୍ରସ୍ତୁତ ହେଇଛି। ତେଣୁକରି ଏ ଜାଗାରେ ମଧ୍ୟ ସବୁଠାରୁ ବେଶୀ ଗୁରୁତ୍ୱ ରହିଛି, ଯେଉଁ ପ୍ରାୟ 10ରୁ 20 ପରିବାର ଅଛନ୍ତି, ସେମାନଙ୍କୁ ଏଠାରୁ ଯେଉଁ କେମିତି ଭାବରେ ଉଦ୍ଧାର କରାଯିବ। କାରଣ ତା ପୂର୍ବରୁ ବର୍ତ୍ତମାନ ଆସିକି ସରପଞ୍ଚ ଏବଂ ନୋଡାଲ ଅଫିସର ମଧ୍ୟ କହୁଛନ୍ତି। ଆମ ସହିତ ପ୍ରଧାନୀ ସରପଞ୍ଚ ଅଛନ୍ତି। ଆଜ୍ଞା, ଲୋକ ଏଇ ଯେଉଁ ଲୋକମାନଙ୍କୁ କେମିତି ସଚେତନ କରୁଛନ୍ତି, ଏମାନେ ସ୍ଥାନାନ୍ତରଣ, ଏମାନଙ୍କୁ କେତେବେଳେ ଏଠୁ ସ୍ଥାନାନ୍ତର କରାଯିବ ଆଉ ସେମାନେ ସବୁ ପ୍ରସ୍ତୁତ ଅଛନ୍ତି କି ନାହିଁ?
ଏମାନେ ଯେହେତୁ ଦିନ ମଜୁରିଆ ଲୋକ, ଏଠାରେ ସେ ବିଭିନ୍ନ 20-30 ପରିବାର ଆସି ରହନ୍ତି, ଆଉ 5-10 ପରିବାର ଯାଇଛନ୍ତି ବାହାରୁ କାମ କରିବା ପାଇଁ ଯାଇଛନ୍ତି। ସେଥିପାଇଁ ଆମେ ସେମାନଙ୍କୁ ସଚେତନ କରୁଛୁ। ଏଇଟା ଏକ ତଳୁଆ ଖାଲୁଆ ଅଞ୍ଚଳ, ଟିକିଏ ବର୍ଷା ହେଲେ ଯେହେତୁ ତ ଆପଣଙ୍କର ଦାନା ବାତ୍ୟା କଥା ଛାଡ଼ନ୍ତୁ, ବର୍ଷା ଯଦି ହେଉଛି, ବର୍ଷା ହେଲେ ଏ ଘର ଗୁଡ଼ିକର, ଆପଣମାନେ ତ ଏଇ ଘର ଗୁଡ଼ିକ ଦେଖୁଛନ୍ତି, ଏ ଗୋଟେ ସୁଦୁ କଚ୍ଚା ଘର ଅଛି, ସେଥିପାଇଁ ପାଣି ଯେଉଁ ପଶିଯିବ, ସେଥିପାଇଁ ଆମେ ଏ ଲୋକମାନଙ୍କୁ ସଚେତନ କରୁଛୁ। ଏମାନଙ୍କୁ 3ଟା ଭିତରେ ଆମେ ଏଠୁ ଇଭାକୁଲେଟ୍ କରିବୁ। ସମସ୍ତଙ୍କୁ ସଚେତନ କରେଇଛୁ। ବନ୍ୟା ଆଶ୍ରୟସ୍ଥଳ ଯେଉଁ ପ୍ରଧାନ ଅଛି, ସେ ବନ୍ୟା ଆଶ୍ରୟସ୍ଥଳର ଏମାନେ ସମସ୍ତେ ଯାଇକି ସେଠି ଆଶ୍ରୟ ନେବେ। ସେମାନଙ୍କ ପାଇଁ ସବୁ ପ୍ରକାର ସରକାରଙ୍କ ତରଫରୁ ଯାହା ଯାହା ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁସାରେ ଆପଣମାନେ ଦେଖୁଥିବେ ତ ଏଇ ଯେଉଁ ଘର ଗୁଡ଼ିକ ଦେଖୁଛନ୍ତି, ନିଶ୍ଚିତ ଭାବେ ପଞ୍ଚାୟତର ଯିଏ ନୋଡାଲ ଅଫିସର ଅଛନ୍ତି, ସେ ଆସିକି ଏଠାରେ ମଧ୍ୟ ପହଞ୍ଚି ସାରିଛନ୍ତି। ଆମେ ସବୁ ଆସିକି ମଧ୍ୟ ସେମାନଙ୍କୁ ସଚେତନ କରାଇ ସାରିଛୁ। ଆପଣମାନେ ସେମାନଙ୍କ ସହିତ ବି କଥା ହେଇପାରିବେ। ନିଶ୍ଚିତ ଭାବେ ଆମେ ୟାଙ୍କୁ 2ଟା ଭିତରେ ଏଠୁ ଇଭାକୁଲେଟ୍ କରେଇନେବୁ।
ଖାଦ୍ୟ ପାନୀୟର ବ୍ୟବସ୍ଥା କ'ଣ?
ଖାଦ୍ୟ ପାନୀୟର, ଶୁଖିଲା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯିବ। ସରକାରଙ୍କ ତରଫରୁ ନିର୍ଦ୍ଦେଶ ଆସିଲେ ଫ୍ରି କିଚେନ୍ ଯେଉଁ ହୁଏ, ରନ୍ଧା ଖାଦ୍ୟ ଦେବା ପାଇଁ ମଧ୍ୟ ସେ ବ୍ୟବସ୍ଥା ଆମେ ନିଶ୍ଚିତ ଭାବେ କରିବୁ।
ଆମ ସହିତ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ଅଛନ୍ତି। କ'ଣ କହିବେ, ବର୍ତ୍ତମାନ ଯେଉଁ କୁହାଯାଉଛି ବାତ୍ୟା ଆସୁଛି, ଏ ବିଷୟରେ ଆଗରୁ ଆପଣ ଜାଣିଛନ୍ତି ନା ନାହିଁ?
ନା, ଜାଣିନଥିନୁ। ଏଇ ପ୍ରଧାନ ପଞ୍ଚାୟତର ସରପଞ୍ଚ ଆଜି ଆସିକି ସବୁ ଜଣେଇ ଦେଇଛି ଆମକୁ ଯିବାକୁ ସେଠି, ଆଉ ଯିମୁ ଆଉ।
କେତେବେଳେ ଯିବେ, କ'ଣ କ'ଣ ସବୁ ନେଇକି ଯିବେ ସାଙ୍ଗରେ?
କ'ଣ ସବୁ ଲୁଗାପଟା ନେଇକି ଯିମୁ, ଆଉ କ'ଣ ସବୁ ଅଛି, ଆଉ କିଛି ନୁହଁ, ସେ ଲୁଗାପଟା ସବୁ ନେଇକି ଯିମୁ।
ଆପଣ ଏଠି କେତେ ଲୋକ ରହୁଛନ୍ତି? ସମସ୍ତେ ବର୍ତ୍ତମାନ ସମସ୍ତେ ଯିବା ପାଇଁ ପ୍ରସ୍ତୁତ ହେଲେଣି ନା ନାହିଁ?
ସମସ୍ତେ ଯିମୁ।
ପଳେଇବେ? ଆପଣ ମଧ୍ୟ ରହିବେ? ଯେଉଁ ଛୋଟ ପିଲାମାନେ ଅଛନ୍ତି, କାରଣ ସେଠି ତ ସମସ୍ତ ଖାଦ୍ୟ ଖାଇବା ରହିବା ସବୁ ବ୍ୟବସ୍ଥା କରାଯାଉଛି, ଲାଇଟ୍ ମଧ୍ୟ ରହିବ। କେତେବେଳେ ଆପଣ ଏଠୁ ଯିବେ?
3ଟା ପାଖାପାଖିରେ ଯିମୁ।
କିନ୍ତୁ ପ୍ରଶାସନ ତରଫରୁ ସମସ୍ତଙ୍କୁ କୁହାଯାଇଛି, ନୋଡାଲ ଅଫିସର ଯିଏ ରହିଛନ୍ତି ସିଏ ମଧ୍ୟ ଆସିଛନ୍ତି, ସିଏ ମଧ୍ୟ କହୁଛନ୍ତି, କିନ୍ତୁ ଇଏ ଘର ଭିତରେ ମଧ୍ୟ କେହି ନାହାନ୍ତି। ତେଣୁକରି କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଯେତେବେଳେ ଲୋକମାନେ ଯେଉଁମାନେ କାମକୁ ଯାଇଛନ୍ତି ସେମାନେ ଆସିବେ ଏବଂ ଆସିବା ପରେ ସେମାନଙ୍କୁ ଯେଉଁ ନୋଡ଼ାଲ ଅଫିସର ରହିଛନ୍ତି ଏବଂ ସରପଞ୍ଚ ରହିଛନ୍ତି, ସେମାନଙ୍କ ଉପସ୍ଥିତିରେ ହିଁ ସେମାନଙ୍କୁ ଏଠାରୁ ଯେଉଁ ନିରାପଦ ଆଶ୍ରୟସ୍ଥଳ ରହିଛି ସେଠାକୁ ସ୍ଥାନାନ୍ତର କରାଯିବ। ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାଳିଙ୍କ ସହ ଅଜୟ ପଣ୍ଡା, ନ୍ୟୁଜ୍ 7।